କୁର୍ଲା ଜଙ୍ଗଲନୁ ଘାୟଲ ଅବସ୍ଥା ଥି ଯୁବତୀ ଉଦ୍ଧାର ହେବା ଘଟଣାର ପ୍ରତିବାଦ ଥି ବରଗଡ଼ ଜିଲ୍ଲାନ ରାଜନୀତି ଜୋର ଧରିଛେ। ପୀଡ଼ିତାଙ୍କର ପରିବାର ଆର୍ ଗାଁ ଲୋକର ତରଫୁ ଇ ଘଟଣାର ପ୍ରତିବାଦ ଆଉ ଅଭିଯୁକ୍ତମାନଙ୍କୁ ଗିରଫ ଦାବି କରି ବରଗଡ଼ ଭଟଲି ରାସ୍ତା ଅବରୋଧ କରାଯାଇଥିଲା। ବିଜେଡି, ଭୀମ ଆର୍ମି, କୋଶଲ ସେନା, ଆମ୍ ଆଦମୀ ପାର୍ଟିର କର୍ମୀ ବି ଇ ଆନ୍ଦୋଳନ ଥି ସାମିଲ ଥିଲେ। ଅତିରିକ୍ତ ଏସ୍ପି ଆର୍ ଉପଜିଲ୍ଲାପାଳ ଘଟଣା ଜାଗାକେ ଯାଇକରି 48 ଘଣ୍ଟା ଭିତରେ ଅଭିଯୁକ୍ତମାନଙ୍କୁ ଧରାଯିବା ବୋଲି ପ୍ରତିଶ୍ରୁତି ଦେଲା ଉତାରୁ ରାସ୍ତାରୋକ ପ୍ରତ୍ୟାହୃତ ହେଇଥିଲା।
ଆପଣଙ୍କର ଯେଉଁ ଯେକୌଣସି ବି ଗୋଟେ କେସ୍ ହେଉଛି, ସେଇ ଜାଗାରେ ସବୁବେଳେ ପୁଲିସ ତତ୍ପର ହେଇକି ତା ଉପରେ କାମ କରିଥାଏ। ଏଇ କେସ୍ର କଥା ମୁଁ କହିବି ଯେ ଆମର ଲୋକଙ୍କର ଯେଉଁ ଡିମାଣ୍ଡ ଥିଲା ଯେ ମାନେ ତାକୁ ବହୁତ ଜଲ୍ଦି ଆରେଷ୍ଟ କରାଯାଉ, ମାନେ we do also agree with it. ଆମେ ବି ତାକୁ ମାନେ ଚେଷ୍ଟା କରୁଛୁ ଯେତିକି ଜଲ୍ଦି ହେଇପାରିବ ଆରେଷ୍ଟ କରିବୁ। ଆମେ ତାଙ୍କୁ ଏସିଓର କରୁଛୁ 42 48 hours ଭିତରେ ଆରେଷ୍ଟ କରିବା ପାଇଁ। ତ।
ସେଆଡ଼େ ବରଗଡ଼ ମହିଳା ସମିତିର ଗୋଟେ ପ୍ରତିନିଧି ଦଳ ବୁର୍ଲା ଭୀମସାରକେ ଯାଇକରି ପୀଡ଼ିତାଙ୍କର ଅବସ୍ଥା ବୁଝବାର ସାଙ୍ଗେ ପରିବାର ଲୋକର ସାଙ୍ଗେ ଆର୍ ଭୀମସାର ନିର୍ଦ୍ଦେଶକଙ୍କର ସାଙ୍ଗେ ଆଲୋଚନା କରିଛନ୍।
ବରଗଡ଼ ମହିଳା ସମିତି କି ପ୍ରେସିଡେଣ୍ଟ ମିସେସ୍ ହରଜିନ୍ଦର କୌର। ଆଜି ଆମେ ଯାଇଥିଲୁ ବୁର୍ଲା, ଯେ ଆମର ପୀଡ଼ିତା ଯେନ୍ ହେଇଛେ ଇହାଦେ, ତାଙ୍କ ପରିବାର ସାଙ୍ଗେ ଆମେ ଭେଟ ହେଲୁ। ତାଙ୍କର କଣ୍ଡିସନ୍ ଆଗରୁ ଟିକେ ରିକଭର ହେଇଛେ। ତାଙ୍କର ଆମେ ସମସ୍ତ କଥାବାର୍ତ୍ତା ହେଲୁ, ତାର ସାଙ୍ଗେ ପଚରାଲୁ କାଣା ସୁବିଧା ଅସୁବିଧା ଅଛେ କହିକରି। ସେ କହିଲା ତାର ଟ୍ରିଟମେଣ୍ଟ ଚାଲିଛେ, ପର ଆମେ କିଛି ଇହାଦେ ଖବର ନି ପାଇବା ତାଙ୍କର କେନ୍ତା କଣ୍ଡିସନ୍ ଅଛେ, ତାଙ୍କର କାଣା ଅଛେ କହିକରି। ତାର ନାନୀ ତାର ସାଙ୍ଗେ ଥିଲେ, ତାର ସାଙ୍ଗେ ଆମେ କଥା ହେଇଛନ୍। ଆଉ ଆମେ ଡାଇରେକ୍ଟର ସାଙ୍ଗେ ବି ଭେଟ ହେଇଛନ୍। ସେ ବି କହିଲେ ଇହାଦେ ବହୁତ ବଢ଼ିଆ ଟ୍ରିଟମେଣ୍ଟ ତାଙ୍କର ଚାଲିଛେ, ଆଗରୁ ରିକଭର ହେଇଛେ ଏଟା, ଆର୍ ଆଗକୁ ଜାଣା ସାହାଯ୍ୟ ହେଇପାରବା ଆମେ କର୍ମା। ଆର୍ ଆମେ ତାର ଲାଗି ଟିକେ ପ୍ରାଇଭେଟ୍ କେବିନ୍ ଲାଗି ଟିକେ ଆମେ ଡିମାଣ୍ଡ କରିଛନ୍ ଡାଇରେକ୍ଟର ସାଙ୍ଗେ କି ଝିଅକୁ ଇନଫେକ୍ସନ୍ ହେବା ଯେନ୍ତା ତା ପ୍ଲାଷ୍ଟିକ୍ ସର୍ଜରୀ ଇହାଦେ ତାଙ୍କର ହେଇଛେ କାଲି, ହେତାର ଲାଗି ତାକେ ଟିକେ ଆମେ ଡିମାଣ୍ଡ କରିଛନ୍, ଟିକେ ପ୍ରାଇଭେଟ୍ କେବିନ୍ ତାକେ ଦିଅ, ଟିକେ ଭଲ୍ କରି କେୟାର କରବାର୍ ଲାଗି ଆମେ ତାକେ ଡାଇରେକ୍ଟର ଆମେ କଥାବାର୍ତ୍ତା ହେଇଛନ୍।
ମୋର୍ ନାଁ ମମତା ମିଶ୍ର। ଆମର୍ ଯେନ୍ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଟାଇମ୍ରେ ଯେନ୍ ଗୁଟେ ଅଘଟଣ ଘଟିଗଲା, ଏଇଟା ଗୁଟେ ଆମର୍, ସେଥିର୍ଲାଗି ଆମେ ଯାଇଥିଲୁ ଆଜି ବୁର୍ଲା। ସେ ଗୁଟେ ଝିଅ ନିଖୋଜ ହେଇଯାଇଥିଲା, 2 ଦିନ ପରେ ତାର୍ ପତା ମିଳିଲା। ତ ସେନୁ ସେ ଝିଅକେ ବୁର୍ଲାରେ ସେ ହସ୍ପିଟାଲରେ ଆଡ଼ମିଟ୍ ହେଇଛି। ଆମର୍ ବରଗଡ଼ ମହିଳା ସମିତି ତରଫରୁ ଆଜି ଆମେ ମେମ୍ବର ମାନେ ଯାଇଥିଲୁ, ତାକୁ ଭେଟିଲୁ। ସେନ ସେ ଝିଅର କଣ୍ଡିସନ୍ ବହୁତ ଖରାପ ଅଛି ବୋଇଲେ ତାର୍ ନାନୀକୁ ସବୁ କଥା ଆମେ ପଚରାଲୁ। ସେମାନେ ତିନିଟା ଭଉଣୀ ଆନ୍, ବଡ଼ ଭଉଣୀଟା ମ୍ୟାରେଜ୍ କରିଛେ, ସେକେଣ୍ଡଟା ହ୍ୟାଣ୍ଡିକ୍ୟାପ୍ଟ ଆଏ, ଥାର୍ଡ଼ଟା ଇଏ ଆଏ। ଇ ଝିଅଟା ଆମର୍ ଇନ ITI ନ ଆଡ଼ମିସନ୍ ବି କରିଥିଲା 2-3 ବରଷ ଆଗରୁ ଯେ ସେଟା ଆଉ ତାର୍ ଯିବାର୍ ଆସବାର୍ ତାର୍ ଅସୁବିଧା ହେଲା ବେଲେ ହେଥିର୍ଲାଗି ସେ ଆଉ କ୍ଲାସ୍ ନାଇଁ କରି। ତ ଇ ଝିଅଟାର ମା ବାପା ବି, ତାର୍ ଇଟା ବାପାଟା ପାରାଲିସିସ୍ ପେସେଣ୍ଟ, ମାଟା କିଡ଼ନୀର ପେସେଣ୍ଟ। ଘରେ ଯେନ୍ ଅଛି ତାର୍ ନାନୀଟା ବି କଥା କହି ନାଇଁ ପାରବାର୍। ବହୁତ ତାଙ୍କର୍ ପରିବାର ଦୟନୀୟ ଆଏ। ଇ ଝିଅଟା ଧନୁଯାତ୍ରା ଦେଖି ଆସିଥିଲା, ଆସ୍ଲା ବାଟେ ସେ ନିଖୋଜ ହେଇଗଲା ବେଲେ ତାର୍ ପତା 2 ଦିନ ତକ୍ ନାଇଁ ମିଲ୍ଲା। ସେନୁ ସେ ରାତିର୍, ହଁ, ଯେନ୍ ଦିନ ଦେଖି ଆସିଥିଲା ରାତିର୍ 10 ବଜେ ଘର୍କେ ନାଇଁ ପହଞ୍ଚିଥାଇ 10 ବଜେ ବେଲେ ଫୋନ୍ ବି ତାର୍ ସୁଇଚ୍ ଅଫ୍ ହେଇଗଲା। ତାର୍ ମା ଘରେ ଫୋନ୍ କଲେ ଯେ ବେଲେ ଜଣେ ତାର୍ ଆଗରୁ କହେଲା ଏମାନଙ୍କୁ ଯେ ଝିଅଟା ତମର୍ ସେ କୁର୍ଲା ଜଙ୍ଗଲରେ ପଡ଼ିଛି, ଯ ଦେଖ୍ବ ବେଲା, ଆଉ ଫୋନ୍ଟା ଅଫ୍ କରିଦେଲା। ତ ସାଙ୍ଗେ ସାଙ୍ଗେ ଇମାନେ ଯାଇକରି ସେନ ଖୋଜିଛନ୍ ବେଲେ ବି ସେ ଯେନ୍ ଜାଗାରେ ସେ ଝିଅଟା 2 ଦିନ ପରେ ପଡ଼ିଥିଲା, ସେ ଜାଗାନ ସେ ଝିଅଟା ସେତ୍କି ବେଲେ ନାଇଁ ଥାଇ। ତାର୍ ନାନୀ ଯାହା କହେବାର୍ ଅନୁସାରେ ଆମେ ପଚରାଲୁ, ଯାହା ଯାହା ସେ କହିଛେ, ନାଇଁ ଥାଇ ସେ ଝିଅଟା। ତାର୍ ବାଦ ଇମାନେ ପୋଲିସ୍କେ ବି ଯାଇକରି କହିଛନ୍, ଖବର ଦେଇଛନ୍, କିନ୍ତୁ ପୋଲିସ୍ ବହୁତ ଅବହେଳା କଲା, ନାଇଁ ଖୋଜିଲା। ସେନୁ ଯାଇକରି ସେମାନଙ୍କୁ ସେ ତା ନାନୀଟା କହୁଥିଲା କି ନାଇଁ, ଆମେ କହିଲୁ, ପୋଲିସ୍ ପ୍ରଶାସନକେ ବି କହିଲୁ, ନାଇଁ କେହି ଶୁଣିଲେ ଆମର୍ କଥା। ତାର୍ ବାଦ 2 ଦିନ ଉତାରୁ ଆମେ ତାକେ ପାଇଛୁଁ ସେ ଜାଗାନୁ। ସେ ପୁରା ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ସେନ ପଡ଼ିଥିଲା। ହେଲେ ତାକେ ସାଙ୍ଗେ ସାଙ୍ଗେ ଆଣିଲେ, ବୁର୍ଲା ହସ୍ପିଟାଲରେ ଆଡ଼ମିଟ୍ କରିଛନ୍। ହେଲେ ଆଜି ଯେନ୍ ଆମେ ଦେଖ୍ଲୁ ତାକେ ବହୁତ ଦୁଃଖ ଲାଗ୍ଲା, ବହୁତ କଷ୍ଟ ଲାଗ୍ଲା ବି ଆମକୁ ଦେଖିକରି। ସେ ତାର୍ କାଲି ହେଇଛି ଗୋଟେ ପ୍ଲାଷ୍ଟିକ୍ ସର୍ଜରୀ ଅପରେସନ୍ଟେ ହେଇଛି ତାର୍ ମୁଣ୍ଡରେ। ହେଲେ ଆଜି ଫେର୍ ଏକ୍ସରେ କରବାର୍ ଲାଗି ତାକେ ନେଇଥିଲେ।
ଆନିକରି ଯେତେବେଲେ ଦେଖ୍ଲୁଁ ଆମେ ତାକେ ଆନ୍ଲେ ଯେତେବେଲେ, ଆମେ ସେନ ବହୁତ ବେଲେ ଅପେକ୍ଷା ବି କଲୁଁ। ତାର୍ ପରେ ଆନ୍ଲେ, ତାକେ ଦେଖ୍ଲୁଁ, ଦେଖିକରି ଦେଖ୍ଲୁଁ ବେଲେ ସେଟାକେ ଆମେ ଡାକ୍ଲୁଁ ବେଲେ ବି ତାର୍ ଆବାଜ୍ ଏକଦମ୍ ତାର୍ ମାନେ ଧୀରେ ଧୀରେ ତାର୍ ମାନେ ନାଇଁ ଶୁଭ୍ବାର୍ କି ସେ ଆଗର୍ କଥା ବି ପଚ୍ରାବାର୍ କେ ଆମେ ଚେଷ୍ଟା କଲୁଁ ଯେ ସେ କିଛି କହି ବି ନାଇଁ ପାର୍ବାର୍ ସେନ।
ମୁଁ ସର୍ଦ୍ଦାର ପ୍ରୀତମ ସିଂ, ଆମର ବରଗଡ଼ ମହିଳା ସମିତିର ଉପଦେଷ୍ଟା। ଆଜି ବରଗଡ଼ ମହିଳା ସମିତିର ଗୋଟେ ସଦସ୍ୟାମାନେ ବୁର୍ଲାକୁ ଯାଇଥିଲେ। ସେ ଯେନ୍ ପୀଡ଼ିତା ହେଇଛି ଆମର୍ ଗାଁର, ତାଙ୍କୁ ଭେଟବା ଲାଗି ଆମେ ବୁର୍ଲା ଆମର ଯାଇଥିଲୁ। ବୁର୍ଲାରେ ତାଙ୍କୁ ଯେନ୍ ଜାଗାରେ ରଖାହେଇଛି, ସେଇଟା ମାନେ ଜେନେରାଲ ୱାର୍ଡ଼ ଏଇଟା। ତାପରେ ତାନେ ଦେଖିଲୁ ବୁର୍ଲାର ଆମର ସେ ତାର ପୀଡ଼ିତାଙ୍କ ଭଉଣୀ ସାଙ୍ଗେ ଆମେ କଥାବାର୍ତ୍ତା ହେଲୁ। ସେ ପୁରା ଡେସ୍କ୍ରାଇବ୍ କଲେ କି ବହୁତ ଅବସ୍ଥା ତା ସାଂଘାତିକ ଅଛି, ପୁରା ବହୁତ ମୁଡ଼େ ବାଜିଛେ। ଆର୍ ଆମେ ଯେତେବେଳେ ଯାଇଥିଲୁ, ସେ ସମୟରେ ତାଙ୍କୁ ମାନେ ଏକ୍ସରେ କରବାର୍ ଲାଗି ନେଇକରି ଯାଇଥିଲେ। ଆମେ ଅପେକ୍ଷା କଲୁ। ଏକ୍ସରେ କରା ହେଲା ପରେ ସେ ତାର ମୁଡ଼େ, ହାତେ ସବୁଆଡ଼େ ବହୁତ ଆଘାତ ଲାଗିଛେ। ଆର୍ ସେ ବୋଧ ହୁଏ ସେ ଡକ୍ଟର କହିଲେ ପ୍ଲାଷ୍ଟିକ୍ ସର୍ଜରୀ ହେଇଛି। ପ୍ଲାଷ୍ଟିକ୍ ସର୍ଜରୀ ହେ, କିନ୍ତୁ ଅବସ୍ଥା ମାନେ ଠିକ୍ ଅଛି ଇହାଦେ, ମାନେ ଆଉଟ୍ ଅଫ୍ ଡେଞ୍ଜର ଅଛି ସେ। ତାପରେ ଏଇ ଜିନିଷ ତାଙ୍କ ଫ୍ୟାମିଲି ସାଙ୍ଗେ ବୁଝିଲା ପରେ ସେ କହିଲେ ଆମେ ପୁଲିସକେ ରିପୋର୍ଟ ଦେଇଛୁଁ। ଆଜି ବୋଧ ହୁଏ ବଡ଼ଡୋଲରେ ଧାରଣା ବି ଚାଲିଛେ, ରାସ୍ତାରେ ଘେରାଉ ବି କରିଛନ୍। ଆର୍ ପୀଡ଼ିତା ବାଲେ ଆମେ ପଚାରିଲୁ, ତୁମେ କାଣା ଚାହୁଁଛେ? ସେ ଆମେ କହୁଛୁ, ଆମେ ଚାହୁଁଛୁ ଆମକୁ ନ୍ୟାୟ ମିଳୁ, ଶୀଘ୍ର ଦୋଷୀମାନଙ୍କୁ ଗିରଫ କରାଯାଉ ଆଉ ତାଙ୍କୁ ଦଣ୍ଡିତ କରାଯାଉ। ଏ ବିଷୟରେ ଆମର ବିମସାର ଆମର ଯେନ୍ ଡାଇରେକ୍ଟର ଅଛନ୍ ରଥ ବାବୁ, ତାଙ୍କୁ ଆମେ ଯାଇକରି ଭେଟିଲୁ। ବହୁତ ସୁନ୍ଦର ହିସାବରେ ସେ ଆମର ଯେନ୍ ପ୍ରଶ୍ନ କଲୁ, ସେ ରିପ୍ଲାଏ ଦେଲେ ଆଉ କହିଲେ ତାର ଟ୍ରିଟମେଣ୍ଟ ଭଲ ଚାଲିଛେ। ଆମେ ବି ତାଙ୍କର କଥାରେ ସନ୍ତୁଷ୍ଟ ହେଲୁ। କିନ୍ତୁ ସେ ଯେନ୍ ଜାଗାରେ ତାଙ୍କୁ ରଖାହେଇছে, ସେ ଜାଗାରେ ଇନଫେକ୍ସନ୍ ହେବାର ଚାନ୍ସ ଅଛି। ତ ଆମେ ତାଙ୍କୁ କହିଥିଲୁ କି ତାଙ୍କୁ ଗୋଟେ କେବିନ୍ଟେ, ସ୍ୱତନ୍ତ୍ର କେବିନ୍ ଦିଆଯାଉ, ତାକେ ସୁରକ୍ଷା ପ୍ରଦାନ କରାଯାଉ, ଯାହାଦ୍ୱାରା କି ସେ ମାନେ ଠିକ୍ ହେଲା ପରେ ତାର ମାନେ ମନ୍ତବ୍ୟ ଦେଇପାରିବେ।